ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଥିବାରୁ ଆପଣଙ୍କୁ ସାଧୁବାଦ। ଏଇ ନିର୍ବାଚନ ଆମ ପାଇଁକି ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, କିନ୍ତୁ ଆପଣମାନଙ୍କ ପାଖକୁ ଯଦି ନ ଆସିପାରିଥାନ୍ତୁ, ଆମେ ନିଜକୁ କେବେ କ୍ଷମା କରିପାରିନଥାନ୍ତୁ। ଆମେ ଏଇ କିଛି ଦିନ ପୂର୍ବରୁ ବି ବା ଅନେକ ବର୍ଷର କଥା ଯଦି କହିବି, ମୋର ଆପଣମାନଙ୍କ ସହିତ ସମ୍ପର୍କ ଖାଲି ରାଜନୀତିରେ ଆସିଲା ପରଠୁ ନୁହେଁ, ଯେବେଠୁ ଓଡ଼ିଆ ଆଉ ଯୋଉ ଦଳ କ୍ଷମତାରେ ଅଛନ୍ତି ତାଙ୍କ ତରଫରୁ ମଧ୍ୟ ଆସିଛି। କିନ୍ତୁ ଆଜି ସେ ଦଳ ବଦଳିବାର କାରଣ କ'ଣ ମୁଁ କହିସାରିଛି। ଏଠି ଅଳ୍ପ ସଂକ୍ଷେପରେ ଏତିକି ଖାଲି କହିବି, ଯେତେବେଳେ ସେଇ ପୁରୁଣା ଦଳ ଆଲବମ୍ କରୁଥିଲି ବା ଓଡ଼ିଆ ସିନେମାରେ କାମ କରୁଥିଲି, ସେବେଠୁ ଆପଣମାନଙ୍କଠୁ ପ୍ରଚୁର ଭଲ ପାଇବା ପାଇଛି। ଏବଂ ଯେତେବେଳେ ରାଜନୀତିରେ ପାଦ ରଖିଲି, କିଛି ବର୍ଷ ତଳେ ବି ବିଜୁ ଜନତା ଦଳରେ ମୁଁ ସାମିଲ ଥିଲି, ତାର ନେତା ନବୀନ ବାବୁ ଥିଲେ। କିନ୍ତୁ ଦୀର୍ଘ କିଛି ବର୍ଷ ହବ ଜଣେ ଆତ୍ମଘୋଷିତ ଉତ୍ତରାଧିକାରୀ ବୋଲି ନିଜକୁ କହୁଥିବା କଳା ପାହାଡ଼ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଯୋଉଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆମ ଭାଇ ବିଧାନସଭା ପ୍ରାର୍ଥୀ, ଆପଣମାନଙ୍କର ଭାଇ, ଯାହାଙ୍କୁ ଆପଣ ସନ୍ତୋଷ ଭାଇ ବୋଲି ସ୍ନେହରେ ଡାକନ୍ତି, ସେଇ ଭାଇଙ୍କୁ, ସନ୍ତୋଷ ଭାଇଙ୍କୁ ବିପୁଳ ସଂଖ୍ୟାରେ ଏ ଓଡ଼ିଶା ମାଟିର ସ୍ୱାଭିମାନକୁ ନିଜ ପକେଟରେ ପୁରାଇବାକୁ ଉଦ୍ୟମ କରିଛନ୍ତି, ଦୁଃସାହସ କରିଛନ୍ତି, ଯୋଉଥିପାଇଁ କି ସେ ବିଜୁ ଜନତା ଦଳକୁ ଆଜି ଅନେକ ନେତା ଛାଡ଼ିକି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦଳ ଭାରତୀୟ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବି। ତା ସହିତ ଆମର ନନା, ଯିଏ ଅତି ପ୍ରିୟର ଜଣେ ସରଳ ମଣିଷ, ଭଲ ମଣିଷ ଏବଂ ଯିଏ ପୂର୍ବତନ ମନ୍ତ୍ରୀ କେନ୍ଦ୍ରର, ପ୍ରତାପ ଷଡ଼ଙ୍ଗୀ ନନାଙ୍କୁ ପତିକି କହିବି, ଯେତେବେଳେ ସାରା ଭାରତରେ ଭାରତୀୟ ଜନତା ପାର୍ଟିର ସରକାର ହବା ନିଶ୍ଚିତ ହେଇସାରିଛି, ସଂସଦରେ 400ଠୁ ଉପରେ ଶକ୍ତି ପ୍ରଦର୍ଶନ କରାଯିବ, ଯେତେବେଳେ ଲୋକସଭାରେ ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିବି। ମା ମାନଙ୍କୁ, ମାଉସୀ ମାନଙ୍କୁ, ସମସ୍ତଙ୍କୁ କହି ରଖେ, ଯୁବପିଢ଼ି ମାନଙ୍କୁ ଆଗେ ମା ମାଉସୀ ମାନଙ୍କୁ କହିବି, ଯୋଉଟା ପୀତାମ୍ବର ବାବୁ କହିଲେ ସେ ବିଷୟରେ ଅଧିକା କିଛି ନ କହିକି, ସେଇ ସମୟରେ ଆମେ ଓଡ଼ିଶାରେ ଆମର କର୍ତ୍ତବ୍ୟ, ଆମ ଉନ୍ନତି ପାଇଁ, ଆମ ମାଟିର ସମ୍ମାନ ପାଇଁ ଆମେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ବନେଇବା। ଗୋଟିଏ ସରକାରକୁ ଆମେ ମୁଁ ତା ସହିତ ଆପଣଙ୍କୁ ଏତିକି ଅନୁରୋଧ କରିବା ପାଇଁ ଚାହିଁବି, 25 ବର୍ଷ ଆପଣ ସୁଯୋଗ ଦେଲେ ତାଙ୍କୁ, 25 ବର୍ଷ ଗୋଟିଏ ସରକାରକୁ, ଗୋଟିଏ ଦଳକୁ ଆପଣମାନେ ଆଶୀର୍ବାଦ କରି ସୁଯୋଗ ଦେଇଛନ୍ତି, କିନ୍ତୁ 25 ବର୍ଷର ଆଜି ଫଳ କ'ଣ ଆମେ ପାଉଛୁ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.